ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡରେ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ କିଷାନ ଯୋଜନାରେ ଖୁସି ଖବର। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ ମଧ୍ୟ ଅତ୍ୟନ୍ତ ଜରୁରୀ ଡକ୍ୟୁମେଣ୍ଟ ହୋଇସାରିଲାଣି, କାହିଁକିନା ଏବେ ସରକାର ବହୁତ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣ ରାସନ କାର୍ଡ ଥିବା ନିହାତି ଦରକାର। ଆଉ ରାସନ କାର୍ଡ ନଥିଲେ ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ ନାହିଁ। ତେଣୁ ଯଦି ଆପଣମାନେ ମଧ୍ୟ ରାସନ କାର୍ଡ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଅନଲାଇନ୍ ଛଡ଼ା ଅଫଲାଇନ୍ ଜରିଆରେ ମଧ୍ୟ ରାସନ କାର୍ଡ ଆବେଦନ ଆରମ୍ଭ ହୋଇଯାଉଛି। ଅର୍ଥାତ୍ ଯଦି ଆପଣମାନେ ଅନଲାଇନରେ ରାସନ କାର୍ଡ ଆବେଦନ କରୁଛନ୍ତି, ତେବେ ପୂର୍ବରୁ ଆପ୍ରୁଭ୍ ହେଉନଥିଲା, ହେଲେ ଏବେ ଖୁବ୍ ଶୀଘ୍ର ଏଥିରେ ମଧ୍ୟ ଆପ୍ରୁଭ୍ ହୋଇଯିବ। ଏହାଛଡ଼ା ଆପଣ ଚାହିଁଲେ ନିଜର ବ୍ଲକ ଅଫିସ ଯାଇ ରାସନ କାର୍ଡକୁ ଅଫଲାଇନ୍ ଯୋଗେ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ରାସନ କାର୍ଡର ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଏବେ ଏଇ କିଛି ଦିନ ତଳେ କେନ୍ଦ୍ର ସରକାର 16ତମ କିସ୍ତିର ଟଙ୍କା ମଧ୍ୟ ପଠାଇଛନ୍ତି ସମସ୍ତଙ୍କୁ। ତେବେ ଖୁବ୍ ଶୀଘ୍ର ମଧ୍ୟ ପୁଣି କିଷାନ ଯୋଜନା ଅଧୀନରେ 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଦି ଭାବୁଥିବେ କେମିତି ଏଥିରେ ଆବେଦନ କରିପାରିବେ, ଜାଣି ରଖନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଏଥିପାଇଁ ମଧ୍ୟ ଅନଲାଇନ୍ ପ୍ରୋସେସ୍ ଜାରି ରହିଛି। ଅର୍ଥାତ୍ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ, ଯାହା ଜରିଆରେ ଆପଣ ମଧ୍ୟ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର ଟଙ୍କା 2000 ପାଇପାରିବେ। ଏହାଛଡ଼ା ଆପଣ ଚାହିଁଲେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ମାର୍ଚ୍ଚ 23ରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ରେ ସେବା ବ୍ୟାହତ ହେବ। ଏନେଇ ବ୍ୟାଙ୍କ ଜାରି କଲା ସୂଚନା। ତେବେ ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ଖବର। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23ରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏ ବାବଦରେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରିଛି। ତେବେ ଆସନ୍ତାକାଲି internet banking application, YONO, YONO lite, YONO business app ଆଦି ଏହି ସମସ୍ତ ସେବାକୁ ଗ୍ରାହକମାନେ ଠିକ୍ରେ ବ୍ୟବହାର କରିପାରିବେ ନାହିଁ। ତେଣୁକରି ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ଏହା ମଧ୍ୟ ସମସ୍ତେ ଜାଣି ରଖିବା ଜରୁରୀ।